ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଇଭିନିଂ ଟାଇମ୍ ଏଟା। ଏଠି ଆମର ସବୁ ଆନିମଲ୍କୁ ଆଜି PPR ଦିଆହେଉଛି। ତ ଆପଣଙ୍କୁ ଅଙ୍କିତା ଗୋଟ୍ ଫାର୍ମରେ ଏବେ ସବୁ ଆନିମଲ୍ ଆମର 6 ମନ୍ଥସ୍ 10 ଡେଜ୍ ଏବେ ହେଇଛି PPRର, ମାନେ ପୁରୁଣା ଭ୍ୟାକ୍ସିନ୍ର। ଆଜି ହିଁ ଆମର PPR ଦିଆହେଉଛି। ଆକ୍ଚୁଆଲି ଭ୍ୟାକ୍ସିନ୍ର ଟାଇମ୍ ହେଉଛି 1 ଇୟର୍, ଯେଉଁଟାକି ମେନସନ୍ କରାହେଉଛି ଭ୍ୟାକ୍ସିନ୍ରେ, କିନ୍ତୁ ଆମେ 6 ମନ୍ଥସ୍ ଧରିକି ଚାଲୁଛୁ। ତ 6 ମନ୍ଥସ୍ 10 ଡେଜ୍ ଏବେ ହେଇଛି PPR vaccine. ସମସ୍ତଙ୍କୁ 1 ml ଚମଡ଼ା ତଳେ ଦିଆହେଉଛି। ଏଟା ବରଫ ଅଛି। ଏଇ ବରଫ, ଏଠି ବରଫ ଭିତରେ ଏଟା ରଖିକି ଦିଆହେଉଛି ସମସ୍ତଙ୍କୁ 1 1 1 1 ml। ଏଟା ପୁରା ଚିଲ୍ କୋଲ୍ଡ ଚେନ୍ ମେଣ୍ଟେନ୍ ହେବାକୁ ପଡ଼ିବ। ଏଇଟା 100 ml ବାଲା ଭାଇଲଟା। 100 ml ମାନେ ଏଇଟା ହେଉଛି 100ଟା ଆନିମଲ୍କୁ ଦିଆହେଇପାରିବ। ଏଇଟା ହେଉଛି ଡାଇଲୁଟାଣ୍ଟଟା। ଏଇ ଡାଇଲୁଟାଣ୍ଟରେ ତାର PPR ଯେଉଁ ପାଉଡ଼ରଟା ଥାଏ, ସେ ପାଉଡ଼ରଟା ଏଇଟା ହେଉଛି ତାର ଡୋଜ୍, ଅରିଜିନାଲ୍ ଡୋଜ୍ ପାଉଡ଼ରଟା। ଏଟା ରକ୍ସା କମ୍ପାନୀର PPR। ଆପଣ ଇଏ ବି ଫୁଲ୍ ଫର୍ମ ଦେଖିପାରିବେ, Peste des Petits Ruminants vaccine, live vaccine ଗୁଡ଼ା ଆସେ। ଏଇଟା ମାନୁଫ୍ୟାକ୍ଚର 9/2022, ଏକ୍ସପାୟରି ହେଉଛି 8/2024। ଏଟା ହେଉଛି 100 ଇଏ ବାଲା, 100 ଡୋଜ୍ ବାଲା ଭାଇଲଟା ଏଇଟା। ଏଠି ମେନସନ୍ ବି ହେଇଛି, ଦେଖନ୍ତୁ। 100 ଡୋଜ୍ ମାନେ 100ଟା ଆନିମଲ୍ ପାଇଁ ଏଟା। ମୋ ପାଖରେ ଏବେ 96 ଅଛନ୍ତି, ତ ମୁଁ ଚାରିଟା ଇଏ କରିକି ପୁଣି ଫୋପାଡ଼ିବି। ଏଇଟା ଆ ଭିତରେ ପାଉଡ଼ରଟା ଏଇଟା ସେଠି ହେଇଯାଇଛି। ଏ ଦେଖନ୍ତୁ, ଏବେ ଦିଆହେଉଛି। ସମସ୍ତଙ୍କୁ 1 1 ml ଦିଆହେଉଛି। ଛାଡ଼ ଭିତରକୁ। ଏଠି ଦିଆ ହେଇକି ପୁଣି ତାକୁ ଭିତରକୁ ଅଲଗା ଛଡ଼ା, କାଳେ ରିପିଟ୍ ହେଇଯିବ କିଏ ବୋଲି, ସେଥିପାଇଁ ଏଠି ଦିଆ ହେଇକି ପୁଣି ତାକୁ ବାହାରକୁ ଆଉ ଛଡ଼ା ହେଉଛି। ଚମଡ଼ା ତଳେ ଦିଆ, ଚମଡ଼ା ହାଲକା ଟେକିକି ସେଠି ଦିଆହେଉଛି, ସବକୁଟାନସ୍ ଦିଆହେଉଛି। PPRଙ୍କୁ ଛେଳିର ପ୍ଲେଗ୍ ବୋଲି ବି କୁହାଯାଏ, କାରଣ ଏଇଟା ନଦେଲେ ଆପଣ PPR ଲାଗିଲା ମାନେ ଯେଉଁ ରେଟ୍ରେ ଛେଳିର ମୋର୍ଟାଲିଟି ହୁଏ, ତାକୁ ଛେଳିର ପ୍ଲେଗ୍ ବୋଲି ବି କୁହାଯାଏ। ସମସ୍ତଙ୍କୁ 1 1 ml। ସମସ୍ତେ ଖାଇ ପିଇ ଆସିଛନ୍ତି। ଏଇ ଇଭିନିଂ ଟାଇମ୍ରେ ଏଇଟା ଦିଆହେଉଛି। ଏଇଟା 28 ନମ୍ବର ଆନିମଲ୍, କାଉଣ୍ଟ ଆପଣ ଶୁଣୁଥିବେ। 28 ନମ୍ବର ଆନିମଲ୍। ଏଇଟା ହେଉଛି ଭ୍ୟାକ୍ସିନ୍ଟା। ଏଇଟା ପାଣି ଭିତରେ ସେଠି ଥୁଆ ହେଉଛି। ଦିଅ, ଧର। ଅଧା ଦେଇଗଲେ ବସ୍, ଟିକେ ଚାପି ଦେଇକି ତାକୁ ଛାଡ଼ିଦେଲେ ବେଟର୍। ବଡ଼ଟା ଆଣ, ବଡ଼ଟା ଆଣ, ସେ ବଡ଼ଟା ଆଣ, ବଡ଼ଟା ଆଣ, ବୋଦାଟା। ତାପରେ ହଁ, ତାକୁ ଦୁଇ ଜଣ ଧର, ତାକୁ ଧରି ହବ ନହେଲେ। ସିଂହ ଧର, ସିଂହ ଭଲି ଚାପିକି ଧର। ଦେଖି, ସିଂହଟା ବୁଲା, ସିଂହଟା ବୁଲା, ବାବାଙ୍କ ଦେହରେ ବାଜିବ। ସିଂହଟା ବୁଲା। ଚାପିଦେଲା। ହଁ, ତ ଛାଡ଼, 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 ତା ଭିତରେ ତାକୁ ଛାଡ଼। ସେ ଚୁପଚାପ ନେଇକି ପଳାଇଲା। ଧର ଏଇଟା। ହଁ, ତେଣୁ ଏମିତି ସବୁ ଆନିମଲ୍କୁ ସମସ୍ତେ ଯାହା ବି ଛେଳି ଫାର୍ମର ଅଛନ୍ତି କିମ୍ବା ଫାର୍ମ ବାଲା ହୁଅନ୍ତୁ କିମ୍ବା ଟ୍ରେଡ଼ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ଛେଳି ଉପରେ ଡିଲ୍ କରୁଛନ୍ତି, ନୂଆ ଆନିମଲ୍ ଆପଣଙ୍କ ଫାର୍ମକୁ ପୁରେଇଲେ, ଯିଏ ବି ନୂଆ ଆନିମଲ୍ ଆପଣ ଫାର୍ମକୁ ପୁରଉଛନ୍ତି, ତ ତାକୁ PPR ମଷ୍ଟ କରାନ୍ତୁ। ତାର ଆରାଉଣ୍ଡ 15 ଟୁ 21 ଡେଜ୍ ଲାଗେ ତାର ଇମ୍ୟୁନିଟି ଡେଭଲପ୍ ହେବା ପାଇଁ। ତେଣୁ ସେ ଟାଇମ୍ଟା ଟିକେ ନଜର ରଖିବାକୁ, ଟିକେ ଜ୍ୱର ବି ମେ ବି ଜଣ ଜଣଙ୍କୁ ଆସିପାରେ, କିଛି ଛେଳିଙ୍କୁ ଆସେ ଜ୍ୱର ବି। ତେଣୁ ଜ୍ୱର ଆଇଲେ କିଛି ନାହିଁ, ତାକୁ ନର୍ମାଲ୍ ଜ୍ୱର ହିସାବରେ ଆପଣ ଯାହା ଟ୍ରିଟମେଣ୍ଟ କରନ୍ତି, ସେ ଜ୍ୱର ବେଳେ ଆପଣ ସେମିତି ଡୋଲୋବାନିଆ କିଛି ବି ଆପଣ ଜ୍ୱର ଇଞ୍ଜେକ୍ସନ୍ ଦେଇପାରିବେ। ଜ୍ୱର ହେଇପାରେ PPR ନେଲା ପରେ କିଛି, କିନ୍ତୁ ମେଜର ଜ୍ୱର ନୁହଁ ସେଟା। କିନ୍ତୁ PPR ଆପଣ ୱାନ୍ସ କରେଇବେ ତ ଟେନସନ୍ ଫ୍ରି। ଯଦି PPR ନ କରେଇଲେ ତ ଆନିମଲ୍କୁ ୱାନ୍ସ ଜଣକୁ PPR ଲାଗିଲେ ସମସ୍ତଙ୍କୁ PPR ହେବ। ଆଉ PPR ହେଲା ମାନେ ତାକୁ ଟ୍ରିଟ୍ କରିକି, କୌଣସି ଆଣ୍ଟିବାୟୋଟିକ୍ ଦେଇକି ୟା କିଛି ବି ଦେଇକି ତାକୁ ପୁଣି ରିକଭରି କରାଇବା ବହୁତ ହି କଷ୍ଟ। ତେଣୁ ରିକ୍ୱେଷ୍ଟ ଏଇଆ, ସମସ୍ତେ PPR କରାନ୍ତୁ। PPR କରାଇବା ଆନିମଲ୍ ପ୍ରୋବ୍ଲେମରେ ବହୁତ କମ୍ ପଡ଼େ। ତ ନର୍ମାଲ୍ ଥଣ୍ଡା ଜ୍ୱର ହେଇପାରେ, କିନ୍ତୁ PPR affected ହେବନି। PPR affected ହେଲେ ଆପଣ ପତଳା ଝାଡ଼ା ହେବ, ନାକରୁ ସିଙ୍ଗାଣି ବାହାରିବ, ସେ ଖାଇବନି, ପାଟି ଘା ବାହାରିବ, ସବୁ ଜିନିଷ ବାହାରିବ। ତେଣୁ PPR ଭ୍ୟାକ୍ସିନ୍ଟା ମଷ୍ଟ କରିବା କଥା। ଆଉ ଅଲଗା ଭ୍ୟାକ୍ସିନ୍ ବି ଅଛି, ଗୋଟ୍ ପକ୍ସ, ତାର ବି ଗୋଟେ ଭିଡ଼ିଓ ମୁଁ ବନେଇବି। ଆମର ବି ଗୋଟେ ଦିଆହେବ, ଏଇ ଭ୍ୟାକ୍ସିନ୍ଟା ଯଦି ଦିଆହେଉଛି, ତାର 21 ଡେଜ୍ ପରେ ଗୋଟ୍ ପକ୍ସ ଦିଆହେବ। ETTT ବି ଅଛି, FMD ବି ଅଛି, ସବୁ ଭ୍ୟାକ୍ସିନ୍ ଅଛି। ତ ଧୀରେ ଧୀରେ ଗ୍ୟାପ୍ କରି କରି ଗୋଟେ ଗୋଟେ ଦିଆହେଉଛି। ଏବେ PPR date ସରିଥିଲା, ତାପରେ ନେକ୍ସଟ ଆସିବ ଗୋଟ୍ ପକ୍ସ, ଯେଉଁଟା ବସନ୍ତ ବି କହନ୍ତି, ସେଟା ଦିଆହେବ। ସେଟା ଦେବା ପରେ FMD ଦିଆହେବ, ET ଆଉ TT ଦିଆହେବ। ବର୍ଷା ଦିନ ପୂର୍ବରୁ ସବୁ ଭ୍ୟାକ୍ସିନ୍ ଆମକୁ ସାରିବାକୁ ପଡ଼ିବ, କାରଣ ବର୍ଷା ଦିନେ ଛେଳିମାନଙ୍କୁ ବହୁତ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼େ, ଯେଉଁଟାକି ଗୋଡ଼ ଘା ହେବ, ବର୍ଷାରେ ଓଦା ହେଲେ ଥଣ୍ଡା ହେବ, ଜ୍ୱର ହେବ। ତେଣୁ ବର୍ଷା ଦିନ ପୂର୍ବରୁ ସବୁ ଭ୍ୟାକ୍ସିନ୍ ସାରିଦେବାକୁ ପଡ଼ିବ। ଭ୍ୟାକ୍ସିନେଟ୍ ଆପଣ କରିଥିଲେ ଆପଣ ବର୍ଷା ଦିନେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେନି। ଏତିକି କହିକି ମୁଁ ରଖୁଛି। ନମସ୍କାର।
ପଠେଇଦିଅ ବାବୁକୁ ନା କଣ କରୁଛୁ? ଆସିବ ଖରା ଯୋଉ ଶୋଇଛି।